ଜୁନ୍ 2 ତାରିଖ, ସମୟ ପ୍ରାୟ ସନ୍ଧ୍ୟା 7ଟା। ଛୁକ୍ ଛୁକ୍ କରି ତାର ନୀତିଦିନିଆ ବେଗରେ ଗଡ଼ି ଚାଲୁଥିଲା କରମଣ୍ଡଳ ଏକ୍ସପ୍ରେସ୍। ଟ୍ରେନ୍ରେ ବସିଥିବା ସାଧାରଣ ଯାତ୍ରୀଙ୍କ ଆଶା ଉଦ୍ଦୀପନାକୁ ନେଇ ଗଡ଼ି ଚାଲିଥିଲା କରମଣ୍ଡଳ। ହେଲେ କିଏ ବା ଜାଣିଥିଲା, ଆଗରେ ତାକୁ କାଳ ଅନାଇ ବସିଛି। ସେଦିନର ସେହି ଭୟଙ୍କର ଦୁର୍ଘଟଣା ମନେ ପଡ଼ିଗଲେ ଲୋମ ଟାଙ୍କୁରି ଉଠୁଛି, ଛାତି ଥରି ଉଠୁଛି। କିଏ ଜାଣିଥିଲା, ସେହି ଟ୍ରେନ୍ରେ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ସେଦିନ ଶେଷ ଦିନ ପାଲଟିଯିବ। ବାଲେଶ୍ୱରର ବାହାନାଗାଠାରେ ଘଟିଥିଲା ସାରା ଦେଶକୁ ଦୋହଲାଇ ଦେଲା ଭଳି ଟ୍ରେନ୍ ଦୁର୍ଘଟଣା। କେହି କିଛି ବୁଝିବା ଆଗରୁ ସାମ୍ନାସାମ୍ନି ଧକ୍କା ହୋଇଥିଲା ଦୁଇଟି ଏକ୍ସପ୍ରେସ୍ ଆଉ ଏକ ମାଲବାହୀ ଟ୍ରେନ୍। ତାର ନୀତିଦିନିଆ ବେଗରେ ଗତି କରୁଥିବା କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିଲା। କିନ୍ତୁ ଲୁପ୍ ଲାଇନ୍ରେ ଯିବା ପାଇଁ ସିଗ୍ନାଲ ମିଳିଥିଲା। ହେଲେ ସେହି ଟ୍ରାକ୍ରେ ଠିଆ ହୋଇଥିଲା ଏକ ମାଲବାହୀ ଟ୍ରେନ୍, ଯାହା ସହିତ ମୁହାଁମୁହିଁ ଧକ୍କା ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଆଉ ଛାରକାର ହୋଇଯାଇଥିଲା ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଜୀବନ। କାଳ ସଞ୍ଜର ସେହି ଦୁର୍ଘଟଣାକୁ ଆଜି ବର୍ଷେ ପୂରିଛି। ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥାନ୍ତି ଲୋକେ। କିଏ ନିଜର ପରିଜନ ସମ୍ପର୍କୀୟଙ୍କୁ ଖୋଜୁଛି ତ ଆଉ କିଏ ନିଜର ସାଙ୍ଗଙ୍କୁ ଖୋଜୁଛି। ସ୍ୱାମୀ ସ୍ତ୍ରୀକୁ ଖୋଜୁଛି ତ ବାପାଟି ତାର ପୁଅକୁ ଖୋଜୁଛି। କୁଢ଼ କୁଢ଼ ଶବ ଭିତରେ କିଏ ପୁଅକୁ ଖୋଜୁଥିଲା ତ କିଏ ପରିବାର ସଦସ୍ୟଙ୍କ ଫଟୋକୁ ଦେଖାଇ ପଚାରୁଥିଲା। ଟ୍ରେନ୍ର ଚକା ତଳେ ଚାପି ହୋଇଗଲା କେତେ ଯେ ଜୀବନ। ଆଜି ବି ସେଦିନ ମନେ ପଡ଼ିଗଲେ ଆଖିରେ ଲୁହ ରହୁନି। 300ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ 1200ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଆଜି ସେହି କାଳ ଦିନକୁ ବର୍ଷେ ପୂରିଛି ସତ, କିନ୍ତୁ ସେହି ଦିନର ଆଉ ପୁନରାବର୍ତ୍ତି ନ ହଉ। Bureau report, Rio news.